ଏ ଦୃଶ୍ୟ କେତେ ଯେ ଭୟଙ୍କର, ଭଲକି ଟିକେ ନଜର ପକାନ୍ତୁ। ଆକାଶରୁ ଯେମିତି ଯମ ଉଡ଼ି ଉଡ଼ି ଆସୁଛି। ମାତ୍ର 2 ସେକେଣ୍ଡରେ ସବୁ କିଛି ଛାରଖାର କରିବା ପୂର୍ବରୁ ପିଲାଟିକୁ ବଞ୍ଚାଇ ଦେଉଛି କୁକୁର। ଆଉ ଥରେ ଦେଖିନିଅନ୍ତୁ ଏ ଛାତି ଥରା ଭିଡିଓକୁ। ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି, ପିଲାଟିକୁ ତାର ବାପା ମା ଏକ ପଡ଼ିଆରେ ବସାଇ ମାତ୍ର କିଛି ଦୂରରେ ରହିଛନ୍ତି। ଆଉ ସେହି ସୁଯୋଗରେ ଆକାଶରୁ ଏକ ଚିଲ ଉଡ଼ି ଆସି ପିଲାଟି ଉପରକୁ ଝାମ୍ପା ମାରୁଛି। ହେଲେ ଠିକ୍ ସେହି ସମୟରେ କୁକୁରଟି ଶିଶୁର ଜୀବନକୁ ବଞ୍ଚାଇ ଦେଉଛି। ଚିଲଟି ପିଲାଟିକୁ ନେଇଯିବା ବେଳେ ହଠାତ୍ ଟାଣି ଧରୁଛି କୁକୁର। ମାତ୍ର କିଛି ସେକେଣ୍ଡ ଯେମିତି ଚାଲୁଛି ଉଭୟଙ୍କ ମଧ୍ୟରେ ଯୁଦ୍ଧ। ଆଉ ଚିଲ ପଞ୍ଝାରୁ ଶେଷରେ ପିଲାଟି ଖସି ଯାଉଛି। ସେହି ସମୟରେ ଶିଶୁଟିର ବାପା ଆଉ ମା ଉଭୟ ଦୌଡ଼ି ଆସୁଛନ୍ତି। ମା ପିଲାଟିକୁ କୋଳକୁ ନେଇ କାନ୍ଦୁଛନ୍ତି ଆଉ ବାପା ଚିଲଟିକୁ ଘୋଡ଼ାଇ ଦେଉଛନ୍ତି। ସେହି ସମୟ କେତେ ଯେ ଭୟଙ୍କର ଥିବ, ଆପଣ ଭିଡିଓ ଦେଖି ବେଶ ଅନୁମାନ କରିପାରୁଥିବେ। ଶିଶୁଟିର ବାପା ମାଙ୍କ ଅସାବଧାନତା ଯୋଗୁଁ କ'ଣ ଯେ ଘଟି ଯାଇଥାନ୍ତା, ବେଶ ଅନୁମାନ କରିପାରୁଥିବେ। ହେଲେ ଏହି ବଡ଼ ଅଘଟଣକୁ କୁକୁରଟି ଅଟକାଇ ଦେଇଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଭିଡିଓଟି ଖୁବ୍ ଭାଇରାଲ ହେଉଛି। ହେଲେ କେଉଁ ଅଞ୍ଚଳର ଏ ଘଟଣା ତାହା ଜଣାପଡ଼ିନାହିଁ। କିନ୍ତୁ ଭିଡିଓରୁ ଯାହା ଜଣାପଡ଼ୁଛି, ଏହା ଅନ୍ୟ ଦେଶର।